Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ତୁମ ଶ୍ରେଣୀ ନୂଆ ଗଣିତ ବହି ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟରେ ଥିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ପେଜ୍ ନମ୍ବର 12ରେ ଥିବା ସାରଣୀଟିକୁ ଭଲ ଭାବରେ ପଢ଼ିବା ଏବଂ ସେହି ସାରଣୀକୁ ନେଇ କିଛି ଥିବା ପ୍ରଶ୍ନର ଉତ୍ତର କରିବା। ତ ଚାଲ ଦେଖିବା ପ୍ରଥମେ ସାରଣୀରେ କ'ଣ ଦେଇଛି। ତଳ ସାରଣୀରେ କିଛି ଭାରତୀୟ ସହରର ଜନସଂଖ୍ୟା ଦିଆଯାଇଛି, ସେଗୁଡ଼ିକ ଲକ୍ଷ୍ୟ କର। ତାହେଲେ ଏଇ ଯେଉଁ ସାରଣୀଟା ଦିଆହେଇଛି, ଏଇଠି କ'ଣ ହେଇଛି? ଭାରତର କିଛି ସହରର ଲୋକସଂଖ୍ୟା ଦିଆହେଇଛି। କ'ଣ ଦିଆହେଇଛି ନା ଜନସଂଖ୍ୟା 2001 ଜନଗଣନା ଅନୁଯାୟୀ। ତାହେଲେ 2001 ଜନଗଣନା ଅନୁଯାୟୀ ଭାରତର ଲୋକସଂଖ୍ୟା ବିଭିନ୍ନ ସହର ଏଗୁଡ଼ିକ ଦିଆହେଇଛି। ଆଉ କ'ଣ ଦିଆହେଇଛି? ଜନଗଣନା 2011 ଅନୁଯାୟୀ ଏସବୁ ଭାରତର ସହରର ବିଭିନ୍ନ ସହରର ଲୋକସଂଖ୍ୟା ବିଷୟରେ ଦିଆଯାଇଛି। ତ ଦେଖିବା ଭୁବନେଶ୍ୱରର କେତେ ରହିଛି ନା 8,85,363। ଏଇଟା ହେଉଛି 2011 ଜନଗଣନା ଅନୁଯାୟୀ। ଆଉ 2001 ଜନଗଣନା ଅନୁଯାୟୀ ସେଇ ଭୁବନେଶ୍ୱର ସହର ଲୋକ ସଂଖ୍ୟା ହେଉଛି 6,58,220। ଠିକ୍ ସେହିପରି ମୁମ୍ବାଇ ସହର ଦେଇଛି 1,24,42,373। ଏଇଟା ହେଉଛି ମୁମ୍ବାଇ ସହର 2011 ଜନଗଣନା ଅନୁଯାୟୀ। ଆଉ ଇଏ ହେଉଛି 1,19,78,450। ଏଇଟା ହେଉଛି 2001 ଜନଗଣନା ଅନୁଯାୟୀ। ଠିକ୍ ସେମିତି ଭାରତର ବିଭିନ୍ନ ସହରର ନୂଆଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, କୋଲକାତା, ଚେନ୍ନାଇ, ସୁରତ, ବ୍ରହ୍ମପୁର, ପୁନେ, କଟକ ବିଭିନ୍ନ ସହରର ଜନସଂଖ୍ୟା ଦିଆଯାଇଛି, ଗୋଟେ 2011 ଜନଗଣନା ଅନୁଯାୟୀ ଆଉ ଗୋଟେ 2001 ଜନଗଣନା ଅନୁଯାୟୀ। ତ ପିଲାମାନେ, ଏ ସାରଣୀକୁ ନେଇ କିଛି ପ୍ରଶ୍ନ ରହିଛି। ଚାଲ ଦେଖିବା ପ୍ରଶ୍ନ କ'ଣ ରହିଛି। ଉପରୋକ୍ତ ତଥ୍ୟ ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ତାହେଲେ ଏଇ ତଥ୍ୟରୁ ଆମେ କ'ଣ ଜାଣିଲେ ଯେ ଭାରତର ବିଭିନ୍ନ ସହରର ଜନସଂଖ୍ୟା ଦିଆଯାଇଛି, ଗୋଟେ 2011 ଜନଗଣନା ଅନୁଯାୟୀ ଏବଂ ଆଉ ଗୋଟେ 2001 ଜନଗଣନା ଅନୁଯାୟୀ। ତାପରେ ପ୍ରଶ୍ନ କ'ଣ ରହିଲା ନା ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେଇପାରେ? ଟାଇଟଲ୍ ଗୋଟେ ଆମେ ଦେଇପାରିବା ଯେ ଭାରତର ବିଭିନ୍ନ ସହରର 2001 ଏବଂ 2001 ଜନଗଣନା ଅନୁଯାୟୀ ଲୋକସଂଖ୍ୟା। ତ ଏଇଭଳିଆ ଟାଇଟଲ୍ ଗୋଟେ ଆମେ ଦେଇପାରିବା। ତାପରେ ପ୍ରଶ୍ନ ରହିଲା 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ତାହେଲେ ଆମେ ଏଠି ଦେଖିବା 2011 ମସିହାରେ ଭୁବନେଶ୍ୱର ଜନସଂଖ୍ୟା କେତେ ଥିଲା ଏବଂ 2001 ମସିହାରେ ଭୁବନେଶ୍ୱରର ଆମର ଲୋକସଂଖ୍ୟା କେତେ ରହିଥିଲା। ଦେଖ, ଏଇଠି ଭୁବନେଶ୍ୱରର 2011 ଥିଲା କେତେ? 8,85,363। ଆଉ ଆମର 2001 ଅନୁସାରେ ଥିଲା କେତେ? 6,58,220। ତାହେଲେ ପ୍ରଶ୍ନ କ'ଣ ରହିଥିଲା ଆମର ନା ପ୍ରଶ୍ନ ରହିଥିଲା 2011 ମସିହାରେ ଭୁବନେଶ୍ୱର ସହର ଜନସଂଖ୍ୟା ଆନୁମାନିକ ଭାବରେ 2001 ତୁଳନାରେ କେତେ ବୃଦ୍ଧି ପାଇଲା? ତାହେଲେ ଏହାକୁ ଦେଖି ଆମେ ଅନୁମାନ କରିପାରିବା କେତେ ବୃଦ୍ଧି ପାଇଛି। ଦେଖ, ଯଦି 2001ରେ 6,58,000 ହୋଇଥାଏ, 2001ରେ କେତେ ଅଛି? 6,58,220, ଏବଂ ତାହା 2011 କେତେ ହେଇଛି? 8,85,363। ଆମେ ଅନୁମାନ କରିପାରିବା ଯେ ପାଖାପାଖି ଆମର 2 ଲକ୍ଷ ବଢ଼ିଛି ବୋଲି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 2001 ଏବଂ 2011 ମଧ୍ୟରେ କେଉଁ ସହର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ, ସବୁ ସହର ଗୁଡ଼ିକୁ ଚେକ୍ କରିବା ପାଇଁ ପଡ଼ିବ, 2001ରେ କେତେ ଅଛି ଆଉ 2011ରେ କେତେ ଅଛି। ସେଇଠୁ ଆମେ ଜାଣିପାରିବା କେଉଁ ସହରର ଅଧିକ ରହିଛି। ତ ଦେଖ, ଭୁବନେଶ୍ୱର ରହିଛି, ମୁମ୍ବାଇର, ନୂଆଦିଲ୍ଲୀର, ବେଙ୍ଗାଲୁରୁର। ତ ସବୁଗୁଡ଼ା ଦେଖିଲେ ଆମେ ଜାଣିପାରିବା ବେଙ୍ଗାଲୁରୁର ସବୁଠୁ ଅଧିକ ରହିଛି 2001 ତୁଳନାରେ। 2001ରେ କେତେ ରହିଥିଲା? 43,01,326। ତାହା ବଢ଼ି 2011ରେ କେତେ ହେଲା? 84,25,970। ତାହେଲେ ପାଖାପାଖି 2 ଗୁଣା ଏଠି ବଢ଼ିଛି, ପାଖାପାଖି 2 ଗୁଣ ଏଠି ବଢ଼ିଛି। ତାପରେ ପ୍ରଶ୍ନ କ'ଣ ରହିଛି? କେଉଁ ସହର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣ ହୋଇଛି? ସେଇ ବାଙ୍ଗାଲୁରୁର ହୋଇଛି, ପ୍ରାୟ ପାଖାପାଖି 2 ଗୁଣ ବଢ଼ିଛି।
ଭୁବନେଶ୍ୱର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟା ପାଖାପାଖି ହେବ? ତାହେଲେ ଦେଖିବା ଆମେ ଭୁବନେଶ୍ୱର ଲୋକ ସଂଖ୍ୟା କେତେ ରହିଛି ଦେଖିବା, ଆଉ ମୁମ୍ବାଇରେ ରହିଛି କେତେ ରହିଛି ଦେଖିବା। ଦେଖ, ଏଠି ଭୁବନେଶ୍ୱରରେ କେତେ ରହିଛି ନା ଭୁବନେଶ୍ୱରରେ ରହିଛି 8,85,363, ଆଉ ମୁମ୍ବାଇରେ ରହିଛି କେତେ? 1,24,1,24,42,373। ତ ଏଇଟା ଭୁବନେଶ୍ୱରଟା ୟାର କେତେ ଗୁଣ ହେବ? ତାହେଲେ କ'ଣ କରିବା ଆମେ? ମୁମ୍ବାଇର ଜନସଂଖ୍ୟା ଦ୍ୱାରା ହରଣ କରିବା ଆମର ଭୁବନେଶ୍ୱର ଜନସଂଖ୍ୟା, ତାହେଲେ ତାର କେତେ ଗୁଣ ହେଲେ ପାଖାପାଖି ଇଏ ସମାନ ହେବ ଦେଖିବା। ତାହେଲେ 1,24,42,373 ହରଣ କରିବା କେତେ ଆମେ ଆମର ଭୁବନେଶ୍ୱର ଜନସଂଖ୍ୟା। ଭୁବନେଶ୍ୱର ହେଉଛି 885363, ହରଣ କଲେ କେତେ ହେବ? ଏ ପାଖାପାଖି 14.0 ସମଥିଙ୍ଗ ଆସିବ। ତାହେଲେ ଏଇଥିରେ କ'ଣ 14 ସଂଖ୍ୟା ଯଦି ଆମେ ଗୁଣନ କରିବା, ତାହେଲେ ଭୁବନେଶ୍ୱର ଲୋକ ସଂଖ୍ୟାଟା ମୁମ୍ବାଇ ଲୋକ ସଂଖ୍ୟା ପାଖାପାଖି ହେବ। ତାପରେ ଦେଖ ପିଲାମାନେ, ଏଠି ଗୋଟେ ଗୁଣନର ସଂରଚନା ଦିଆଯାଇଛି। ଏଇ ଗୁଣନ ସଂରଚନାଟା ଆମେ ଦେଖିବା ନା ନମିତା ରମେଶ ଗୁଣନ ସମ୍ବନ୍ଧୀୟ ଖେଳ ଖେଳୁଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, 100, 1000 ଦ୍ୱାରା ଗୁଣନ କରୁଥିଲେ। ତ ଏହି ଗୁଣନ କରିବା ପାଇଁ ମାନେ ଏକ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି। ତ ସେଇ କୌଶଳଟା ହେଉଛି କ'ଣ? ତ ଆମେ ଜାଣିଛୁ 100 ଗୁଣ 116 ଯଦି 5 ଗୁଣନ କରିବା କେତେ ହେବ? 580 ହେବ। ଦେଖ, ଯଦି 116ରେ ଆମେ 116ରେ 5 ଗୁଣନ କରିବା, ତାହେଲେ କେତେ ହେବ? 580 ହେବ। କିନ୍ତୁ ଆମେ ଏଇଭଳିଆ ସିଧା ଗୁଣନ ନ କରି ଆମେ ଟ୍ରିକ୍ ୟୁଜ୍ କରିବା। ଟ୍ରିକ୍ଟା କ'ଣ? ଟ୍ରିକ୍ଟା ହେଉଛି ଏଇଆ, 116 ଗୁଣନ ଆମେ 5 ନ ଲେଖି ଲେଖିପାରିବା ଆମେ କହୁ 10/2 ବା 10 ବିଭକ୍ତକ 2 ଲେଖିବା। ଦେଖ, 10 2 ଲେଖିଲେ କ'ଣ କାଟିବା ପାଇଁ ସୁବିଧା ଆମକୁ। ଦେଖ, 2 କେ 2, ଦେଖ ଏଠି କାଟିବା, 2 ପଞ୍ଚା 10, ତାହେଲେ 1 ବାହାରିଲା, 1 ଆଉ 6 16, 2 ଅଷ୍ଟାଙ୍ଗ 16। ବର୍ତ୍ତମାନ ଗୁଣନ କରିବା ପାଇଁ ସୁବିଧା ହେବ। କେତେ ଅଛି ଆମର ଏଠି? 58 ଅଛି, 58, ଏପଟେ ରହିଲା 10, ତାହେଲେ 58 10 କରିବା, ମାନେ ଏଠି 58 ଲେଖିଦେବା ଆଉ ଗୋଟେ ଶୂନ ଏଠି ବସାଇଦେବା, ତାହେଲେ 580। ତ ଏଇଟା ହେଲା ଆମର ଟ୍ରିକ୍ରେ ଗୁଣନ କଲେ ଆମେ ସହଜରେ ହେଇପାରିଲା। ଠିକ୍ ସେହିପରି ଯଦି ଆମେ 824 ଗୁଣନ 25 କରିବା, ତାହେଲେ 824 ଗୁଣନ 25, ତାହେଲେ ଲେଖିବା 824 ଗୁଣନ 25। ଆମେ ଏଠି କ'ଣ କରିବା? ସିଧାସଳଖ ନ ଗୁଣନ କରି ଆମେ 25 ଦ୍ୱାରା କେତେ ଲେଖିବା ନା 100 ବିଭକ୍ତକ 4 ଲେଖିବା। ତାହେଲେ କ'ଣ ହେଇଯିବ? କାଟିବା, 4 କେ 4, 4 ଦୁଣେ 8, 424। ତାହେଲେ କେତେ ହେଲା? 26 ଗୁଣନ 100। ଆଚ୍ଛା, 26 ଗୁଣନ ଯଦି 100 ହେଲା, ତାହେଲେ ଆମେ କ'ଣ କରିବା? ଇଜିଲି ଗୁଣନ କରିପାରିବା। 26କୁ 26 ଲେଖିଦେବା, ଏକ ପରେ କେତେ ଶୂନ ଅଛି? 2ଟା। ଏଠି 2ଟା ଶୂନ ଆମେ ଲେଖିଦେବା, ତାହେଲେ 2600। ଦେଖ, ତାପରେ ପ୍ରଶ୍ନ କ'ଣ ରହିଛି? ତାପରେ କହିଛି, ତୁମେ ବୁଝାଇ ପାରିବ କି ଗୁଣନ ଭାଗ କ୍ରିୟା ଦ୍ୱାରା ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣିବା ଅର୍ଥ ସେ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣନ କରିବା ସହ ସମାନ। ତ ଆମେ ବୁଝିବା ଯେ କହୁଛି, ଯଦି ସଂଖ୍ୟାକୁ ଗୋଟେ ଆମେ 5 ଦ୍ୱାରା ଗୁଣିବା ଯାହା ହେବ, ସେଇ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10ରେ ଗୁଣିଲେ ମଧ୍ୟ ସେଇଆ ହେବ। ତାହେଲେ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ସପୋଜ୍ ଧରାଯାଉ ଆମେ କରିବା 8 ଗୁଣନ 5 କରିବା, ହେଲା। ତାହେଲେ 8 ଗୁଣନ 5 କରିବା। 8ରେ 5 ଗୁଣିଲେ କେତେ ହେବ ଆମର? 40 ହେବ। କିନ୍ତୁ କଣ୍ଡିସନ୍ ଆମର କ'ଣ ରହିଛି ନା ସେଇ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣନ କରିବା। ତାହେଲେ ଦେଖିବା, 2, ଏଇ ସଂଖ୍ୟାକୁ ଯଦି ଆମେ 2 ଦ୍ୱାରା ଗୁଣନ କରି 10 ଦ୍ୱାରା ଭାଗ କରିବା 40 ହେବ, ତାହେଲେ ଜାଣିବା ଆମେ ଉକ୍ତିଟି ଠିକ୍ ଅଛି। ଦେଖିବା ତାହେଲେ କ'ଣ କରିବା? 8କୁ ଆମେ କ'ଣ କରିବା? ସେ ସଂଖ୍ୟାକୁ 2 ଦ୍ୱାରା ଭାଗ କରିବା, ତାହେଲେ 8 ହରଣ 2 କରିବା ଏବଂ 10 ଦ୍ୱାରା ଗୁଣନ କରିବା। ତାହେଲେ ଦେଖିବା, 2 କେ 2, 2 ପଞ୍ଚା 10, ତାହେଲେ 8 ପଞ୍ଚା କେତେ? 8 ପଞ୍ଚା ହେଉଛି 40 ହେଇଗଲା। ତାହେଲେ ଜାଣିପାରିଲେ କ'ଣ ଆମେ ନା କୌଣସି ସଂଖ୍ୟାକୁ ଯଦି ଆମେ 5 ଦ୍ୱାରା ଗୁଣିବା ଯାହା ହେବ, ସେଇ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣନ କରିବା ସାଙ୍ଗରେ ସମାନ ହେବ। ଏବେ ଚାଲ ଦେଖିବା, ନିଜେ କରି ଦେଖ ରହିଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। କ'ଣ ରହିଛି? ସେଇ ସର୍ଟ ଟ୍ରିକ୍ ୟୁଜ୍ କରି କରିବା ପାଇଁ ସେ କହିଛି ନା ନିମ୍ନଲିଖିତ ଗୁଣନ ଗୁଡ଼ିକର ଗୁଣଫଳ ଶୀଘ୍ର ନିର୍ଣ୍ଣୟ କରିବାର ଉପାୟ ଲେଖ। ମାନେ ସର୍ଟ ଟ୍ରିକ୍ ଆମେ ଏଠି ୟୁଜ୍ କରିବା। ତାହେଲେ ପ୍ରଥମେ କ'ଣ ରହିଛି ନା 2 into 1768 into 50। ତ।
ଏଠି ଆମେ ଟ୍ରିକ୍ ୟୁଜ୍ କରିବା। ତାହେଲେ 2କୁ 2 ଲେଖିଦେବା। 1768 ଅଛି, ଗୁଣନ 1768 ଲେଖିବା। ତାପରେ ଏଠି 50 ନ ଲେଖି ଆମେ କ'ଣ ଲେଖିବା? 100 ବିଭକ୍ତକ 2 ଲେଖିବା। 50 ଲେଖିବା ଯାହା, 100 ବିଭକ୍ତକ 2 ଲେଖିବା ସେଇଆ। ତାହେଲେ କାଟିଦେବା ଆମେ ଏଠି। ଦେଖ, 2 କେ 2, ତାହେଲେ ରହିଲା ଆଉ କିଏ? 1768, ଆଉ ରହିଲା 100। ତାହେଲେ ସେଇ 1768କୁ ଆମେ ଏଠି 1768 ଲେଖିଦେବା। ତାପରେ ଯେହେତୁ ଏ 100ରେ କ'ଣ 2ଟା ଶୂନ ଅଛି, ଏଠି 2ଟା ଶୂନ ଆମେ ବସାଇଦେବା। ବାସ୍, ହେଇଗଲା ଆମର। ଠିକ୍ ସେହିପରି ଆମେ 72 ଗୁଣନ 1 ନମ୍ବର ବିଟା କରିବା, 72 ଗୁଣନ 128। ତାହେଲେ 72 ଗୁଣନ 128। ତ ଏଇଟା ପିଲା 128 ହେବନି, 125 ହେବ। ଏଠି ଭୁଲରେ ଦେଇଛି 128, ଏଇଟା ହେବ 125। କ'ଣ ପାଇଁ ନା ଆମ ସୂଚନାରେ ଦେଖ ଲେଖିଛି ଏଠି 125କୁ ଆମେ ଲେଖିପାରିବା 1000 ଡିଭାଇଡ଼ ବାଇ 8 ବା 1000 ବିଭକ୍ତକୁ 8 ଲେଖିବା। ତେଣୁ କ'ଣ ହେବ ଏଇଟା? ଏଇଟା ଆମେ 125 ଲେଖିବା 128 ବଦଳରେ। ତାହେଲେ 72 ଇଣ୍ଟୁ 125 ଲେଖିବା। ତାହେଲେ 72କୁ 72 ଆମର ରହିଲା ଏଠି। 125 କେତେ ଲେଖିପାରିବା ଆମେ? 1000 ବିଭକ୍ତକ 8 ଲେଖିବା। ତାହେଲେ ଦେଖ, 8 କେ 8, 8 9 72, କଟିଗଲା। ତାହେଲେ ସିମ୍ପଲି ଆମେ ଗୁଣିପାରିବା, 9ରେ 1000 ଗୁଣିଦେବା। ତାହେଲେ 9 ଲେଖିଦେବା, 9 କେ 9, ଆଉ 3ଟା ଶୂନ ବସାଇଦେବା, ତାହେଲେ 9000। ବୁଝିହେଲା? ଠିକ୍ ଅଛି। ତାପର ପ୍ରଶ୍ନ ରହିଛି 125 ଗୁଣନ 40 ଗୁଣନ 8 ଗୁଣନ 25। ଲେଖିବା ତାହେଲେ 125, 125 ଗୁଣନ 40 ଗୁଣନ 8 ଗୁଣନ 25। ତାହେଲେ ଏଇଠି ଆମେ କ'ଣ କରିବା? 125କୁ 125 ଲେଖିଦେବା ଏଇଠି ନା ଲେଖିବାନି? କ'ଣ ପାଇଁ? ଆମେ ଜାଣିଛୁ 125କୁ ଆମେ 1000 ବିଭକ୍ତ 8 ଲେଖିପାରିବା। ତାହେଲେ ଆମେ କ'ଣ କରିବା? 125କୁ ଲେଖିବା ଏଠି, ଆମେ 125କୁ ଲେଖିବା 125, 125 ଗୁଣନ 40 ଗୁଣନ 8 ଗୁଣନ 25। ତାହେଲେ 125 ବଦଳରେ ଆମେ କେତେ ଲେଖିବା? 1000 ବିଭକ୍ତକୁ 8 ଲେଖିବା। ହେଲା, ତାହେଲେ 1000 ବିଭକ୍ତକୁ 8 ଲେଖିବା। 40କୁ 40 ସେମିତି ଥାଉ ରଖିବା, 8କୁ 8 ରଖିବା, 25କୁ ଲେଖିଦେବା ଏଠି ଆମେ କେତେ? 100 ବିଭକ୍ତକ 4 ଲେଖିଦେବା, 100 ବିଭକ୍ତକ 4। ତାହେଲେ ଦେଖ, ବର୍ତ୍ତମାନ ଏ 8 ଏ 8 କଟିଯିବ, 4 କେ 4, 4 ଦଶ 40। ତାହେଲେ କିଏ ରହିଗଲା ଆଉ? ଏଠି ରହିଲା 1000, ଇଏ 10, ଇଏ 100। ତାହେଲେ ଗୁଣିଦେବା ସେଗୁଡ଼ା ସବୁ। ତାହେଲେ 1 ଲେଖିଦେବା, ଏଠି ଅଛି 3ଟା ଶୂନ, 1 4, ଇଏ 2 6, ତାହେଲେ 6ଟା ଶୂନ ଲେଖିଦେବା, 2 2 3 4 5 6 6। ସଂଖ୍ୟାଟି ହେଲା କେତେ ଆମର? 3 ଶାଢ଼ୀ କମା ଦେବା, ପୁଣି 2 ଶାଢ଼ୀ କମା ଦେବା, ତାହେଲେ 10 ଲକ୍ଷ। ବୁଝିହେଲା? ଇଏ ଥିଲା ଆମର 1 ନମ୍ବର ପ୍ରଶ୍ନର ସମାଧାନ। ଏବେ ଆମେ 2 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେମିତି ସର୍ଟ ଟ୍ରିକ୍ ପକାଇ ୟୁଜ୍ କରିବା। ଦେଖ, 25 ଗୁଣନ 12, ତାହେଲେ 25 ଜାଗାରେ କେତେ ଲେଖିପାରିବା ଆମେ? ଏଠି ଲେଖିପାରିବା 25 ଗୁଣନ 12 ଯେଉଁ ଦେଇଛି, 25 ଗୁଣନ 12, ଆମେ 25 ଜାଗାରେ କେତେ ଲେଖିପାରିବା? 100 ବିଭକ୍ତକ 4 ଲେଖିବା, ଏପଟେ ଗୁଣନ କରିବା 12, 4 ତିରି 12, ତାହେଲେ 100 ଗୁଣନ 3 କେତେ ହେଇଯିବ ଆମର? 300। ଠିକ୍ ସେମିତି 2 ନମ୍ବର ବିଟା ଲେଖିବା। 2 ନମ୍ବର ବିରେ କ'ଣ ରହିଛି ନା 25 ଗୁଣନ 240। ତାହେଲେ 25କୁ ଆମେ କେତେ ଲେଖିବା? ଲେଖିବା 25କୁ 100 ବିଭକ୍ତକ 4 ଗୁଣନ 240, 240। ତାହେଲେ 4 କେ 4, 424, ତାହେଲେ ରହିଲା ଶୂନ ରହିଲା ଏଠି। ତାହେଲେ 100 ଗୁଣନ 60, ତାହେଲେ ଲେଖିବା କେତେ? 100 ଗୁଣନ 60, ତାହେଲେ 1 ଲେଖିଦେବା, 6 କେ 6, ଏ 2ଟା ଶୂନ, ଏ ଗୋଟେ ଶୂନ, ତାହେଲେ 3ଟା ଶୂନ, ତାହେଲେ 6 କେ 6, ଆଉ ଲେଖିବା 3ଟା ଶୂନ। ବୁଝିହେଲା? ତାପରେ ଦେଖିବା 2 ନମ୍ବର ସି। 2 ନମ୍ବର ସି କ'ଣ ଦେଇଛି? 2 ନମ୍ବର ସି, 2 ନମ୍ବର ସି ରହିଛି 250 ଗୁଣନ 120। ତାହେଲେ 250 ଗୁଣନ 120, ଆମେ 250 କ'ଣ ଲେଖିବା? ଆମେ 1000 ବିଭକ୍ତକ 4 ଲେଖିପାରିବା। 2 ନମ୍ବର ସି, 250 ଗୁଣନ 120, 250 ଗୁଣନ 120। ତ 250 ବଦଳରେ କେତେ ଲେଖିବା ଆମେ? 1000 ବିଭକ୍ତକ 4 ଗୁଣନ କରିବା 120। ତାହେଲେ 4 କେ 4, 4 ତିରି 12, ଏଠି କେତେ? 30। ତାହେଲେ ଇଏ ହେଲା 1000, ଇଏ ହେଲା 30। ତାହେଲେ କେତେ ହେବ? 1 3 3 ଲେଖିଦେବା। ଏଠି ତିନିଟା ଶୂନ, ଏ ଗୋଟେ ଶୂନ, ଚାରିଟା ଶୂନ। ତାହେଲେ 1 2 3 4 ଶୂନ, ତିନିଟା ଛାଡ଼ି କମା ବାହାର କରିବା। ତାହେଲେ କେତେ ହେଲା? 30,000। ବୁଝିଲା? ଠିକ୍ ସେମିତି ତାପରେ ପ୍ରଶ୍ନ ମଧ୍ୟ କରିବା। 2500 ଗୁଣନ 12। ତାହେଲେ କ'ଣ କରିବା? 2 ନମ୍ବର ଡିଟା, 2 ନମ୍ବର ଡି, 2500 ଗୁଣନ 12। ତାହେଲେ ଲେଖିବା 2500 ଆଉ 2500 ଗୁଣନ କରିବା 12। ଆଚ୍ଛା, 2500 ଆମେ କେତେ ଲେଖିପାରିବା? ଏଠି ଆମେ ଲେଖିପାରିବା, ତାହେଲେ ଲେଖିପାରିବା ଆମେ 10,000 ଲେଖିପାରିବା। ତାହେଲେ 10,000 ହରଣ କରିବା କେତେ? 4 ଗୁଣନ କରିବା 12। ମାନେ 2500 ବଦଳରେ ଆମେ କେତେ ଲେଖିଲି? 10,000 ଲେଖିଲି। ବର୍ତ୍ତମାନ ଦେଖ, 4 କେ 4, 4 ତିରି 12। ତାହେଲେ ଏଥିରେ ଆମେ 3 ଗୁଣି ଦେବା, କେତେ ହେଇଯିବ? ତାହେଲେ 3 କେ 3, କେତେଟା ଶୂନ ଅଛି? 1 2 3 4, ଚାରିଟା ଶୂନ ଏଠି ଲେଖିଦେବା, 1 2 3 4। ବୁଝିହେଲା? ତ 2 ନମ୍ବର ଇରେ ପ୍ରଶ୍ନ କ'ଣ ରହିଛି? 2 ନମ୍ବର ଇରେ ପ୍ରଶ୍ନ ରହିଛି, କେତେରେ କେତେ ଗୁଣିଲେ ଆମେ ଏଇ ସଂଖ୍ୟା ପାଇପାରିବା? ସଂଖ୍ୟାଟି କେତେ ଦେଇଛି ଆମର? ତ ସଂଖ୍ୟାଟି ରହିଛି ଆମର କେତେ? 12 କୋଟି ରହିଛି। ତ ସଂଖ୍ୟା କ'ଣ କରିବା ଆମେ? ଏମିତି ବିଭିନ୍ନ ପ୍ରକାର ଆମେ କହିପାରିବା। ଧର ଏଠି ଆମେ 3 ଲେଖିବା, ଏଠି 4 ଲେଖିବା, ତାହେଲେ 3 ଚଉ 12 ହେଇଗଲା। ତାହେଲେ ଆମର କେତେ ଶୂନ ଦରକାର? ଆଉ 7ଟା ଶୂନ ଦରକାର। ତାହେଲେ ଏଠି ଆମେ କ'ଣ କରିବା? ଏଠି 3ଟା ଶୂନ ଲେଖିଦେବା, 1 2 3, ଏପଟେ 4ଟା ଶୂନ ଲେଖିଦେବା, 1 2 3 4 ହେଇପାରିବ। କିମ୍ବା ଏମିତି ବି ଲେଖି ହେବ, 120 ଲେଖିଦେବା। ତାହେଲେ ଆଉ କେତେ ଶୂନ ବାକି ରହିଲା ଆମର? ଆଉ ରହିଲା ତାହେଲେ ଆଉ 6ଟା ଶୂନ। ମାନେ କେତେ ଲେଖିବା ଏଠି? ତାହେଲେ 1 ନେଇକି ଆମେ ଏଠି ଗୁଣନ କରିବା ଆଉ 6ଟା ଶୂନ, 3 4 5 6। ତାହେଲେ ସଂଖ୍ୟାଟା କେତେ ପାଇବା ଆମେ? 12 କୋଟି ପାଇବା। ତ ପିଲାମାନେ ଦେଖ, ଏଠି କିଛି ସଂଖ୍ୟା ସଂରଚନା ଦିଆହେଇଛି। ସଂଖ୍ୟା ସଂରଚନାର ତାର ପ୍ୟାଟର୍ନ ଗୁଡ଼ିକ ଆମେ ଫଲୋ କରିବା, କାହା ପରେ କିଏ କେମିତି ହେଇଛି ଆମେ ଜାଣିବା, ହେଲା। ତ ପ୍ରଥମେ କ'ଣ ରହିଛି ନା, ପ୍ରଥମେ ରହିଛି ସଂଖ୍ୟାଟି ଆମର 11 ଗୁଣନ 11। ଏଇ ଲକ୍ଷ୍ୟ କର, 11 ଗୁଣନ 11 କଲେ କେତେ ହେବ? ଆମେ ଗୁଣିଦେବା, କେତେ ପାଇବା? 121। ମାନେ ଦେଖ, ଏଠି ଦୁଇଟା 1 ଅଛି। କେତେ ଅଛି ଏଠି? କେତେ ଅଛି? ଦୁଇଟା 1 ଅଛି। ତାହେଲେ କ'ଣ ଲେଖିବା ଆମେ? ଯେତେଟା ସଂଖ୍ୟା ଥିବ ତାହେଲେ ଲେଖିବା 1 2। ଲେଖି ସାରିଲା ପରେ ପୁଣି ପଛପଟକୁ ଫେରିବ। 2 ପରେ କିଏ ହେବ? 1 ହେବ। ତ କେତେ ପାଇଲେ ଆମେ? 121 ପାଇଲି। ବୁଝିହେଲା? ଠିକ୍ ସେମିତି ତା ପରବର୍ତ୍ତୀ ସଂଖ୍ୟାକୁ ଯିବା, ମାନେ 1 1 1 ଇଣ୍ଟୁ 1 1 1, ମାନେ 111ରେ ଆମେ 111 ଗୁଣନ କରିବା, ତାହେଲେ କେତେ ହେଇଯିବ? ଦେଖ, ଏଇଠି କେତେଟା ସଂଖ୍ୟା ଅଛି ଆମର? ଏଇଠି ସଂଖ୍ୟା ଅଛି ତିନିଟା ସଂଖ୍ୟା। ତାହେଲେ ଲେଖିବା 1 2 3, ତାହେଲେ ତିନିଟା ସଂଖ୍ୟା ଅଛି। ତାପରେ ପୁଣି ରିଭର୍ସ କରିବ, କେତେ ହେଇଯିବ? 2 1। ବୁଝା ପଡ଼ିଲା? ଠିକ୍ ସେମିତି ଯେତେବେଳେ ଚାରିଟା 1 ଥିବ, କ'ଣ କରିବା ଆମେ? ଦେଖ, 1 1 1 1 ଗୁଣନ 1 1 1 1, ତାହେଲେ କ'ଣ ଲେଖିବା? 1 2 3 4, ଚାରିଟା 1 ଅଛି। ତାପରେ ରିଭର୍ସ କରିବ, 3 2 1 ହେଇଛି। ଠିକ୍ ସେଇଭଳି ଆମେ କ'ଣ କରିପାରିବା? ସପୋଜ ପାଞ୍ଚଟା 1 ଥିବ, ତାହେଲେ କ'ଣ ଲେଖିବା? 1 1 1 1 1 ଇଣ୍ଟୁ 1 1 1 1 1। ତାହେଲେ ପାଞ୍ଚଟା 1 ଅଛି, ତାହେଲେ କ'ଣ ଲେଖିବା? ଗୁଣଫଳ କେତେ ହେବ? 1 2 3 4 5, ତାପରେ ରିଭର୍ସ କରିବ, 4 3 2 1 ହେଇଛି। ତ ଏହି ପ୍ୟାଟର୍ନଟା ବୁଝା ପଡ଼ିଲା। ତା ପରବର୍ତ୍ତୀ ବକ୍ସକୁ ଯିବା, କ'ଣ ଦେଇଛି?
ତା ପରବର୍ତ୍ତୀ ବକ୍ସ ଦେଇଛି କେତେ ନା 66 ଇଣ୍ଟୁ 61। ତ ପ୍ରଥମଟା ଆମକୁ ଗୁଣିବାକୁ ପଡ଼ିବ। ତାହେଲେ 66ରେ ଯଦି ଆମେ 61 ଗୁଣନ କରିଦେବା, ତାହେଲେ କେତେ ହେଇଯିବ? 4026 ହେବ। ତ ତା ପରବର୍ତ୍ତୀ ପ୍ୟାଟର୍ନଟାକୁ ଆମେ ଦେଖିବା, କ'ଣ ଦେଇଛି ଦେଖିବା। ଏଇଠି ଦେଖ, ଉପରେ କେତେ ଥିଲା? ଦୁଇଟା 6 ଥିଲା। ତଳେ କେତେ ହେଲା? ତିନିଟା 6 ଆସିଲା। ଏଇଠି କେତେ ଥିଲା ଆମର? 61 ଥିଲା, ଏପଟେ ଗୋଟେ ସଂଖ୍ୟା ବଢ଼ିଲା। ତାହେଲେ ଏପଟେ ଗୋଟେ 6 ବଢ଼ିଛି, ଏପଟେ ଗୋଟେ 6 ବଢ଼ିଛି। ତାହେଲେ ଠିକ୍ ସେହିପରି ଏଇ ଯେଉଁ ଗୁଣଫଳଟା ପାଇଥିଲେ ଆମେ କେତେ? 4026 ପାଇଥିଲେ। ତେଣୁ ତା ପ୍ୟାଟର୍ନ ଯେଉଁ ଫଲୋ କରିବ, ସେ କ'ଣ ହେଇଯିବ? ଗୋଟିଏ 4 ଥିଲା, ଦୁଇଟା 4 ହେବ, ହେଇଗଲା। ଆଚ୍ଛା, ତାପରେ 0 ତ ରହିବ। ତାପରେ କ'ଣ ଥିଲା? ଗୋଟିଏ 2 ଥିଲା, ଦୁଇଟା 2 ହେଇଯିବ, ତାପରେ 6 ରହିଲା। ବୁଝା ପଡ଼ିଲା? ଏଇଟା କେତେ ଆମର? ତିନିଟା 6 ଯେଉଁଟା ଥିଲା ବା 666ରେ ଆମେ 661 ଗୁଣନ କଲେ। ଠିକ୍ ସେହିପରି କ'ଣ ହେବ? ଯେତେବେଳେ ଆମେ ଚାରିଟା 6 ଗୁଣିବା, ମାନେ 6666 ଗୁଣନ 6661, ତାହେଲେ କେଉଁ ପ୍ୟାଟର୍ନ ଫଲୋ କରିବ? ପୂର୍ବ ପ୍ୟାଟର୍ନ। ମାନେ କ'ଣ ହେଇଯିବ? ପ୍ରଥମ ଗୁଣଫଳ କେତେ ଥିଲା ଆମର? ଗୁଣଫଳ ଥିଲା 4 0 2 6, ଏଇଆ ଥିଲା। କିନ୍ତୁ ଯେତେବେଳେ ଆଉ ଗୋଟେ 6 ବଢ଼ିଯିବ, ତାହେଲେ କ'ଣ ହେଇଯିବ? ଦୁଇଟା ବେଳେ କ'ଣ ଥିଲା ଆମର? ଦୁଇଟା 4 ଥିଲା ଆଉ ଦୁଇଟା 2 ହେଇଥିଲା। ଏବେ କ'ଣ ହେଇଯିବ ତାହେଲେ? ଏବେ ତାହେଲେ ତିନିଟା 4 ହେଇଯିବ। ତାହେଲେ 4 4 4 0, ତାପରେ ପୁଣି ତିନିଟା 2 ହେବ, ତାପରେ 6 ହେବ। ବୁଝିହେଲା? ଠିକ୍ ସେହିପରି ଯେତେବେଳେ ଧର ଦେଇଥିବ ଆମର ପାଞ୍ଚଟା 6 ଥିବ, ତାହେଲେ ଆମେ କ'ଣ କରିବା? ସେଇ ପୂର୍ବ ପ୍ୟାଟର୍ନକୁ ଫଲୋ କରିବା। ମାନେ କ'ଣ ହେଇଯିବ ତାହେଲେ? ପ୍ରଥମ କ'ଣ ଥିଲା? 4026 ଥିଲା, ନାଇଁ କି? 4026। ତାପରେ କେତେ ହେଇଗଲା ନା 440226 ହେଇଗଲା। ତାପରେ କେତେ ହେଇଗଲା? 4440226 ହେଇଗଲା। ଠିକ୍ ସେମିତି ତାହେଲେ କ'ଣ ହେବ ଏବେ? ଏବେ ଠିକ୍ ସେଇଆ ହେବ। ତାହେଲେ ତିନିଟା 4 ହେଇଥିଲା, ଏବେ ଚାରିଟା 4 ହେବ। ତାହେଲେ 1 2 3, ଚାରିଟା 4 0, ପୁଣି ଚାରିଟା 2 ହେବ। ତାହେଲେ 1 2 3 4, ତାପରେ 6 ହେବ। ବୁଝିହେଲା? ତ ଏଇ ପ୍ୟାଟର୍ନ ଫଲୋ କରାହେଇଛି ଏଠି। ତା ପର ବକ୍ସକୁ ଯିବା, କ'ଣ ଦେଇଛି ନା 3 ଇଣ୍ଟୁ 5। ଆଚ୍ଛା, 3 ଇଣ୍ଟୁ 5 ହେଲେ କେତେ ହେଇଯିବ ଆମର? 15 ହେଇଯିବ। ତାପରେ କ'ଣ ହେଇଛି? ଡବଲ୍ 3 ହେଇଗଲା, ମାନେ 33 ଇଣ୍ଟୁ 35। ମାନେ ଦେଖ, ପ୍ରଥମେ କ'ଣ ଥିଲା ଆମର? ପ୍ରଥମ ଥିଲା 3 ଇଣ୍ଟୁ 5, 3 ଇଣ୍ଟୁ 5 ଥିଲା, ମାନେ 3 ପଞ୍ଚା 15 ଥିଲା। ତାପରେ କ'ଣ ହେଇଗଲା? ଦୁଇଟା 3 ହେଇଗଲା, ମାନେ 3 3 ଇଣ୍ଟୁ 3 5। ତାହେଲେ 3 ଥିଲା, 5 ଥିଲା, ଏଠି ବି ଆମର 3 ଅଛି, 5 ଅଛି। ତାହେଲେ ଗୋଟେ ଲେଖା 3 ଲେଫ୍ଟ ସାଇଡ଼୍ରେ ଆଡ଼୍ ହେଇ ଚାଲିଲା। ତାହେଲେ ଏହାର ରେଜଲ୍ଟ କ'ଣ ହେବ? ଠିକ୍ ସେହିପରି ତାହେଲେ ଏଠି ଥିଲା କେତେ? 1 5 ଥିଲା, ତାହେଲେ ଏଠି 11 ଆଉ 55 ହେବ। ଠିକ୍ ସେହିପରି ଆଉ ଗୋଟେ 3 ବଢ଼ିଯିବ, ମାନେ ଏଠି 3 3 3 ହେଇଯିବ। ଏଠି 3 3 ଆଉ 5 ଗୁଣନ କରିବା, ତାହେଲେ କେତେ ହେଇଯିବ? ତାହେଲେ ଏଠି କେତେ? ଦୁଇଟା ଥିଲା, ତାହେଲେ ତିନିଟା ହେଇଯିବ। ତାହେଲେ 1 1 1, ଦେନ୍ 5 5 5। ବୁଝିହେଲା? ତା ପରବର୍ତ୍ତୀ ବକ୍ସକୁ ଯିବା, କ'ଣ ଦେଇଛି? ତା ପରବର୍ତ୍ତୀ ବକ୍ସରେ ରହିଛି 101, 101 ଇଣ୍ଟୁ 101। ରେଜଲ୍ଟ କ'ଣ ଅଛି? 10201। ତ ଦେଖ, ଏଠି ଲକ୍ଷ୍ୟ କର, 101 ଥିଲା, ପୁଣି 101, ଆମେ ଗୁଣନ କଲେ କ'ଣ ପାଇବା? 10201। ତା ପରବର୍ତ୍ତୀ ସଂରଚନା ଲକ୍ଷ୍ୟ କର, କେତେ ନା 102 ଇଣ୍ଟୁ 102। ରେଜଲ୍ଟ କ'ଣ ଥିଲା ଆମର? ଦେଖ, 10404। ଆଚ୍ଛା, ତାପରେ କ'ଣ ହେଲା? 103। ଆଚ୍ଛା, 103 ଇଣ୍ଟୁ 103 କ'ଣ ହେଉଥିଲା ନା 10816। ତ ଏ ପ୍ୟାଟର୍ନଟିକୁ ଆମେ ଲକ୍ଷ୍ୟ କର, ଏଠି କ'ଣ ହେଇଛି ଦେଖ। ତାହେଲେ 101, 101, 10201 ହେଲା। ତାପରେ ଦେଖ, ଯେତେବେଳେ ଏଠି 2 ହେଇଗଲା, ମାନେ 1 ବଢ଼ିଗଲା, ସେଥିରେ କ'ଣ ହେଇଗଲା? ସେଇ 10 ହେଲା। ତାହେଲେ ଏଇ 2ଟା କ'ଣ ହେଲା? ଦୁଇ ଗୁଣା ହେଇଗଲା, ମାନେ ଏଠି 4 ହେଇଗଲା। ଦେଖ, 3 ହେଇଯାଇଛି, ପୁଣି କ'ଣ ହେଇଛି? ସେଇ 2 2 ଥିଲା, ଏଠି 4 ହେଲା। ଦେଖ, ପୁଣି ଏଠି 8 ହେଇଛି, ମାନେ ଦୁଇ ଗୁଣା ଲେଖା ସେ ବଢ଼ି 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 ଯାଇଛି। ତାପରେ କ'ଣ ଦେଖ, ସେ 0 0 ରହିଲା। ତାପରେ ସଂଖ୍ୟା ଦେଖ, ଏଠି ଅନୁମାନ କର, ତାହେଲେ 1, 1ର କେତେ ହେଇଗଲା? 1ର ବର୍ଗ ହେଉଛି 1। ତାପରେ 2, 2ର ବର୍ଗ ହେଲା 4। 104, ଏଠି 3 ଅଛି, ତାହେଲେ ଏଠି କେତେ ବର୍ଗ କେତେ ହେବ? 10819 ନୁହଁ କି? ତାହେଲେ ଏଠି ତ 10819 ନାହିଁ। ତାହେଲେ 3 ଅଛି ଏଠି, କେତେ? 3ର ବର୍ଗ ହେବ କେତେ ଆମର? 9 ହେବ। ଏଠି 2ର ବର୍ଗ 4 ହେବ, ଏଠି 1ର ବର୍ଗ 1 ହେବ। ତ ବୁଝିହେଲା? ତ ଠିକ୍ ସେମିତି ଆମେ କ'ଣ କରିପାରିବା? ଆଉ ଗୋଟେ ସଂଖ୍ୟା ନେଇ ଦେଖିପାରିବା। ସପୋଜ୍ 104, ତାହେଲେ କେତେ ହେଇଯିବ? 104 ମାନେ 104 into 104। Result କ'ଣ ହେଉଛି ନା 10816। ମାନେ କ'ଣ ହେଇଗଲା ଦେଖ, 1 ରହିଲା, 0 ତ 4, 4ର କେତେ ହେଇଯିବ? ତାର ମଲ୍ଟିପୁଲ୍ 2 ଟାଇମ୍ସ ହେଇଯିବ, ଦୁଇ ଗୁଣା ହେଇଯିବ। 4 ଦୁଣେ 8 ପାଇଛେ ଆମେ। 1 0କୁ 1 0 ଲେଖିଛେ, 4 ଦୁଇ ଗୁଣା ହେଇଛି, 8 ହେଇଛି। ତାପରେ କ'ଣ ଦେଇଛି? ସଂଖ୍ୟାର ବର୍ଗ ହେବ, ମାନେ 4ର ବର୍ଗ ହେଲା କେତେ? 16। ବୁଝିହେଲା? ତ ଏଇ ସେମ୍ ପ୍ୟାଟର୍ନ ଫଲୋ କରି ଆମେ ଆହୁରି ତଳକୁ ତଳ ସଂଖ୍ୟା ବାହାର କରିପାରିବା। ତ ପିଲାମାନେ, ଏହା ଥିଲା ତୁମର ପେଜ୍ ନମ୍ବର 14ରେ ଥିବା ପ୍ରଶ୍ନର ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ 15 ନମ୍ବର ଡିସ୍କସନ୍ କରିବା ପେଜ୍, ତାର ପ୍ରଶ୍ନ ଉତ୍ତର କରିବା। ଆଜି କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।